ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବିମାନରେ ବସିବାକୁ ଡରୁଛନ୍ତି ଲୋକେ। ଆଉ ଏବେ ବିମାନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଘଟୁଛି। ଏହାପରେ ବିମାନର ସୁରକ୍ଷା ନେଇ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେଇଛି। ଆକାଶରେ ଉଡ଼ାଣ ଭରିବା ପୂର୍ବରୁ ପ୍ଲେନ୍ ଇଞ୍ଜିନ୍ ସୁରକ୍ଷାର ଯାଞ୍ଚ କୁକୁଡ଼ା ଦ୍ୱାରା କରାଯାଏ ବୋଲି ଚର୍ଚ୍ଚା ହେଉଛି। ଏକଥା କେତେ ସତ ଆଉ କେତେ ମିଛ ଏବଂ ଯଦି ସତ, ଏଭଳି କାହିଁକି କରାଯାଏ, ଆସନ୍ତୁ ଜାଣିବା। ସୁରକ୍ଷା ଦୃଷ୍ଟିରୁ ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନ୍ ଭିତରକୁ କୁକୁଡ଼ା ଫିଙ୍ଗାଯାଏ। ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ବିମାନର ଇଞ୍ଜିନ୍ କେତେ ସୁରକ୍ଷିତ, କେତେ ମଜବୁତ, ଏସବୁର ଯାଞ୍ଚ କରିବା ପାଇଁ ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ କରନ୍ତି ବିମାନ କର୍ତ୍ତୃପକ୍ଷ। ଏପରିକି ଏହା ବିମାନଗୁଡ଼ିକର ସୁରକ୍ଷା ଯାଞ୍ଚ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ। ଏହି ବାର୍ଡ ଷ୍ଟ୍ରାଇକ୍ ଟେଷ୍ଟ ଏକ ସ୍ୱତନ୍ତ୍ର ଡିଭାଇସ୍ ଦ୍ୱାରା କରାଯାଏ, ଯାହାକୁ ଚିକେନ୍ ଗନ୍ ବୋଲି କୁହନ୍ତି। 200ରୁ 300 କିଲୋମିଟର ଘଣ୍ଟା ପ୍ରତି ବେଗରେ ଇଞ୍ଜିନ୍ ଭିତରକୁ ଫିଙ୍ଗାଯାଏ ଏହି ମଲା କୁକୁଡ଼ା। ଆଉ ଇଞ୍ଜିନ୍ ଏହି ପକ୍ଷୀ ମାଡ଼କୁ କିଭଳି ସହିପାରୁଛି ନା ନାହିଁ, ତାହାର ପରୀକ୍ଷା କରାଯାଏ। ଟେଷ୍ଟ ପରେ ମଧ୍ୟ ବିମାନର ଇଞ୍ଜିନକୁ ଦ୍ୱିତୀୟ ଥର ଯାଞ୍ଚ କରାଯାଇଥାଏ। ଏହି ଟେଷ୍ଟରେ ଯଦି ବିମାନଟି ପାସ୍ ହୁଏ, ତାହେଲେ ଉଡ଼ାଣ ପାଇଁ ତାକୁ ସବୁଜ ସଂକେତ ଦିଆଯାଏ। କାରଣ ଉଡ଼ାଣ ବେଳେ ବିମାନରେ ପକ୍ଷୀ ମାଡ଼ ହେଲେ ଇଞ୍ଜିନ୍ ଫେଲ୍ ହେବାର ଆଶଙ୍କା ଥାଏ। ଏପରିକି ଏମର୍ଜେନ୍ସି ଲ୍ୟାଣ୍ଡିଂ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ପକ୍ଷୀ ମାଡ଼ ପରେ ବିମାନଟି ସୁରକ୍ଷିତ ରହିପାରୁଛି ନା ନାହିଁ, ଏହି ଟେଷ୍ଟ ଦ୍ୱାରା ତାହା ସୁନିଶ୍ଚିତ କରିଥାନ୍ତି ଏୟାରକ୍ରାଫ୍ଟ ଇଞ୍ଜିନିୟର। ହେଲେ କୌଣସି ଜୀବନ୍ତ କୁକୁଡ଼ାକୁ ବିମାନର ଇଞ୍ଜିନ୍ ଭିତରକୁ ଫିଙ୍ଗାଯାଏନି। Bureau report, DNK live.